अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନୁ, ଧନ, ତୁ ରେଡି ହେଲୁଣି?
ହଁ ମା, ଆସୁଛି। ଆରେ, କୁଆଡ଼େ ଗଲ? ଶୀଘ୍ର ଆଣ, ଡେରି ହେଉଛି ପରା।
ଧନ, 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 ତୁ ଟିଫିନ ନ ନେଇକି ଅଫିସ ଯାଉଛୁ? ହଁ, କି ପିଲା ତୁ! କେତେ ତୋତେ ବୁଝେଇବି ମୁଁ କିଛି ଜାଣିପାରୁନି। ନେ, ଟିଫିନ ନେ। ଧନ, ତୁ ଆଜି ଖେଳିବାକୁ ଯିବୁ କି?
ହଁ।
ଦେଖ ଧନ, ତୁ ଯଦି ଖେଳିବାକୁ ଯିବୁ ତାହେଲେ ହୁସିଆରି ଖେଳିବୁ। ଦେଖ, ବଲ୍ ଫଲ୍ ବାଜିକି ତୋ ଦେହ ହାତ ଯେମିତି ଖଣ୍ଡିଆ ଖାବରା ନ ହୁଏ, ବୁଝିଲୁ ଧନ?
ହଉ ମା, ତମେ ଜମା ଚିନ୍ତା କରନି, ମୋର କିଛି ବି ହବନି।
କେମିତି ଚିନ୍ତା କରିବିନି କହିଲୁ? ହଁ, ନେ, ଟିଫିନ ନେ। କଣ ହେଲା? ତୁ ପରା କହୁଥିଲୁ ମୋର ବହୁତ ଡେରି ହଉଛି ବୋଲି। ଠିଆ ହେଇଛୁ କଣ ପାଇଁ? ଟିଫିନ ନଉନୁ? ନେ ଧନ, ନେ, ଆକୁ ବ୍ୟାଗରେ ରଖ, ବ୍ୟାଗ।
ହଁ ମା, ମୁଁ ଏବେ ଆସୁଛି।
ହଁ, ବ୍ୟାଗ ନେ।
ଭାଉଜ, ଟିଫିନଟା ଦଉନ।
ଯା ଯା ଧନ।
ହଉ ମା, ମୁଁ ଆସୁଛି, ବାଏ।
ଧନ, ବାଉଳି ଫାଉଳି ହ ନା, ତୁ ଯା, ତ ଡେରି ହଉଛି ପରା। ଯା।
ହଁ ମା।
ଧନ, ସମ୍ଭାଳିକି ଯିବୁ, ବେଶୀ ଜୋରେ ଗାଡି ଚଲେଇବୁନି। ହେ ମା କଟକ ଚଣ୍ଡୀ, ମୋ ଧନକୁ ଘଣ୍ଟ ଘୋଡେଇକି ରଖିବୁ ମା। ଏହେ, କେତେ ବାଲି ବାଲି ଲାଗୁଛି ଘରଟା, କେତେ ଧୂଳି। ଏ ମଙ୍ଗଳାଟା ନା ଘର ଭଲ କି ଝାଡୁ କରୁନି। ମଙ୍ଗଳା, ଏ ମଙ୍ଗଳା!
ଭାଉଜ, ତମେ ଏତେ କଷ୍ଟ କରି ଭାଇ ପାଇଁ ଟିଫିନ ବନେଇଲ, ହେଲେ ଦେଲନି କ'ଣ ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ଶ୍ରୁତି, ଏଇ ଟିଫିନଟା ମୁଁ ତମ ପାଇଁ ବନେଇଥିଲି। ତମେ କଲେଜ ଯିବ ନା? ଦିଅ ବ୍ୟାଗଟା ଦିଅ, ମୁଁ ରଖିଦଉଛି। ତମେ ଖାଇଦବ, ଖାଇବ ନା?
ଇଏ କି କଥା ଭାଉଜ, ତମେ ଏତେ ଶ୍ରଦ୍ଧାରେ ତିଆରି କରିକି ଦେଇଛ, ଆଉ ମୁଁ ଖାଇବିନି? ନିଶ୍ଚୟ ଖାଇବି। ଆଚ୍ଛା ଭାଉଜ, ମୋ ଟାଇମ୍ ହେଲାଣି, ମୁଁ ଆସୁଛି। ଭାଉଜ ଶୁଣ, ୱାସରୁମଟା ଏବେ ଫାଙ୍କା ଅଛି, ତମେ ଯାଇ ତମ କାମ ସାରିଦିଅ, ମୁଁ ଆସୁଛି।
ଭାଉଜ, ତମେ ଏତେ କଷ୍ଟ କରି ଭାଇ ପାଇଁ ଟିଫିନ ବନେଇଲ, ହେଲେ ଦେଲନି କ'ଣ ପାଇଁ?
ମଧୁ।
ଆରେ, ବଡି ୱାଶ କୁଆଡ଼େ ଗଲା? ଏଇଠି ତ ରଖିଥିଲି। ହଁ, ମଙ୍ଗଳା ଦିଦିଙ୍କୁ ପଚାରେ।
ଏତେ ଥର କିଏ ଓଳେଇ ବାବା? ଓଳେଇ ଓଳେଇ ମୋ ଅଣ୍ଟା ପିଠି କଣ ହେଇଗଲାଣି। ଏ ଘରକୁ ଆଉ କିଏ ସମ୍ଭାଳିବ? ମୁଁ କାମ କରି କରି ମଲିଣି, ଆଉ ହବନି।
ମଙ୍ଗଳା ଦିଦି।
ହଁ, କଣ ହେଲା? କାଇଁ ଡାକୁଛ?
ଆରେ ମଙ୍ଗଳା ଦିଦି।
ତମେ ଏଠି? ମୁଁ ଯାଇ ସିଆଡେ ଖୋଜୁଛି, କହୁନ କଣ?
ବାଥରୁମରୁ ବଡି ୱାଶ ବୋଟଲଟା କୁଆଡ଼େ ଗଲା?
କଣ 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 କଣ?
Body wash.
କୋଉ ଖସ?
ଆରେ ବାବା, ବଡି ୱାଶ ମୁଁ ତମକୁ କାଲି ସକାଳେ ଯୋଉଟା ଦେଇଥିଲି, ବୁଝିପାରିଲ? ଆରେ ମଙ୍ଗଳା ଦିଦି।
ମୁଁ ସେ ଡବାଟା ଫୋପାଡ଼ି ଦେବାକୁ କହିଛି। ଶୁଣୁ, ଏ ଘରେ ତୋର ସେ ସାହେବାଣୀ ଆଦବ କାୟଦା ଚଳିବନି।
କିନ୍ତୁ ମା।
କିନ୍ତୁ ଫିନ୍ତୁ କିଛି ନାହିଁ। ସମସ୍ତେ ଯୋଉ ସାବୁନ ଲଗେଇ ଗାଧଉଛନ୍ତି, ତତେ ବି ସେଇ ସାବୁନ ଲଗେଇକି ଗାଧେଇବାକୁ ପଡିବ। ଆଚ୍ଛା, ତୁ ଏତେ ଜିନିଷ କଣ ପାଇଁ ବ୍ୟବହାର କରୁଛୁ? ମୁଁ ତ କିଛି ବୁଝିପାରୁନି। ଅଜବ ଝିଅଟା।
ଖୁଡ଼ି, କଣ ହେଇଛି?
କଣ ଆଉ ହବ, ଆମେ ସମସ୍ତେ ଯୋଉ ସାବୁନ ଲଗେଇକି ଗାଧଉଛୁ, ତାକୁ କୁଆଡେ ସେ ସବୁ ପସନ୍ଦ ନୁହେଁ। ଆଚ୍ଛା, ତୁ ଏମିତି କିଏ କି? ନାଇଁ ନାଇଁ, ତୁ ଏମିତି କିଏ ବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇ ଗୋଟିଏ ଭୁଲ ଆଜି ମୋ ଜୀବନ ବଦଳାଇ ଦେଇଛି। ମୁଁ ଆଉ ସେ ଭୁଲ ପୁଣି ଥରେ କରିବିନି। ତମକୁ ବିଶ୍ୱାସ କରି କଷ୍ଟ ସହିବା ପାଇଁ ରାଜି ଅଛି, କିନ୍ତୁ ତମକୁ ଅବିଶ୍ୱାସ କରିବାର କଷ୍ଟ ମୋ ସହିବାର ସୀମା ବାହାରେ।
ପଦ୍ମଜା ଖୁଡ଼ିଙ୍କ ପାଖରେ ଫୋନ୍ ଅଛି।
ହ୍ୟାଲୋ, ହଁ ଚାରୁ, ମୁଁ ମାଉସୀ କହୁଥିଲି। ହଁ ଶୁଣ, ସଙ୍ଗୀତ ରାଗିଣୀ ସାଙ୍ଗରେ କଥା ହେଉଛନ୍ତି ଯେ, ହେଲେ ସେ ଆଗର ସରାଗ ଆଉ ନାହିଁ।
ମୋ ମ୍ୟାଡାମ ଏତେ ଇନସିକ୍योर?
ହଁ, ହସ ହସ, ତମର କ'ଣ ଅଛି?
ହଁ ଶୁଣୁ, ତୁ ଆଉ ସେ ରାଗିଣୀ ଫୋନ୍କୁ କଲ୍ କରିକି ସଙ୍ଗୀତଙ୍କ ସାଙ୍ଗରେ କଥା ହୁଅନା। କାହିଁ କହିଲୁ, ସେ ଭୂତୁଣୀ ତୋ ନାଁରେ ଚୁଗୁଲି କରୁଥିଲା।
ପ୍ରଥମ ଥର ଗୋଟେ ଝିଅକୁ ଦେଖୁଛି ଯାହାକୁ ଭୂତୁଣୀ କହିଲେ ସେ ନିଜେ ଖୁସି ହେଇଯାଉଛି। ବାह ବାह।
ଆରେ ସଙ୍ଗୀତ ତୋତେ ମିସ୍ କରୁଛନ୍ତି କି ନାହିଁ ଏକଥା ମୁଁ କେମିତି ଜାଣିବି? ସେ କ'ଣ ଆସିକି ମୋତେ କହିବେ?
ହଁ, ସଙ୍ଗୀତ ଚାରୁଙ୍କୁ ବହୁତ ମିସ୍ କରୁଛନ୍ତି।
ଏ କଥା କିଏ କହିଛି?
ମୁଁ କହୁଛି। ଏଇଟା ତମେ ଚାରୁଙ୍କୁ କହିବ।
କାହିଁକି?
ପ୍ରଶାନ୍ତଙ୍କ ଖବର ପାଖରେ ପହଞ୍ଚିବା ପାଇଁ ଚାରୁ ହିଁ ଏକମାତ୍ର ବାହାନା।
ମାନେ?
ମଣିଷଟି ଆମେ ଏମିତି ହେଲେ କେମିତି ହବ? ଝିଅର ଶାଶୁଘର ଲୋକଙ୍କୁ ନିମନ୍ତ୍ରଣ କରି ନିଜେ ରହିବନି, ଏତେ ଫୁଲା ଫୁଙ୍କିଆ ହେଲେ କେମିତି ହବ?
ଶୁଣ, ଯାହା କହିବାର ଅଛି ମୋ ସାମ୍ନାରେ ଆସିକି ମୋ ପାଖରେ କୁହ, ଏଠି ପଛରେ ଠିଆ କାହିଁ କହୁଛ?
ତାଙ୍କ ଘରେ ଆମେ ଝିଅ ଦବାଟି, ଏସବୁ ସେ କଥା ମନରେ ରଖିବେ, ଆମ ଝିଅକୁ ଗଞ୍ଜଣା ଦେବେ, କହିବେ ବାପା ଏମିତି କରିଥିଲେ, ମା ଏମିତି କରିଥିଲେ। ଏସବୁ ଶୁଣିବାକୁ କ'ଣ ତମକୁ ଭଲ ଲାଗିବ?
ଆଚ୍ଛା ହଉ, ମୁଁ ତାହେଲେ କ'ଣ କରିପାରିବି କୁହ?
କାଲି ସକାଳେ ସେମାନଙ୍କୁ ଖାଇବାକୁ ଡାକ।
ଠିକ୍ ଅଛି, ଡାକିଦେବି। ଏବେ ଖୁସି ତ? ଯଶୋଦା, ବହୁତ ଦିନ ପରେ ମୁଁ ତମଠାରୁ ଏଇ ଗାଳିଟା ଶୁଣିଲି। ନାଇଁ ମାନେ ମୋ କହିବା କଥା କ'ଣ କହିଲ, ତ ମଝିରେ ମଝିରେ ଏମିତି ଟିକେ ଗାଳି କର। ନାଇଁ ସତରେ ମୋତେ ଶୁଣିବାକୁ ବହୁତ ଭଲ ଲାଗୁଛି।
ଏବେ ପ୍ରଶାନ୍ତ ବାବୁ ଆସିବେ ଏଠିକି।
ଆମେ ଯିବୁ ତାଙ୍କ ଅଫିସକୁ।
ଟପୁଙ୍କୁ ତ ଚାରୁଙ୍କ ବାହାନା ମିଳିଗଲା,
କିନ୍ତୁ ରାଗିଣୀ ଘରୁ କେମିତି ବାହାରିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ ଆମ ସନ୍ଧ୍ୟାଙ୍କୁ ଈର୍ଷା କରୁନାହାନ୍ତି ତ? ହଁ, ଏତେ ଭଲ ପୁଅ ଯଦି ଆମ ସନ୍ଧ୍ୟାଙ୍କୁ ପସନ୍ଦ କଲେ ଈର୍ଷା ତ ହବ ନା।
ଆପଣ ମୋ ବିଷୟରେ ଏମିତି ଭାବୁଛନ୍ତି? ମୁଁ ସନ୍ଧ୍ୟାଙ୍କୁ ଈର୍ଷା କରୁଛି?
ନାଇଁ ରାଗିଣୀ, ସେମାନେ ସେମିତି କିଛି କହୁନାହାନ୍ତି।
ନାଇଁ ମାଉସୀ, ମୁଁ ଏ ଅଭିଯୋଗ ମାନି ପାରିବିନି କି ମୁଁ କାହାର ମାଇଣ୍ଡସେଟକୁ ବଦଳେଇ ପାରିବିନି। ମୁଁ କେବଳ ଏତିକି କରିପାରିବି ଯେ ପ୍ରଶାନ୍ତ ବାବୁ ଏ ଘରକୁ ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ିକି ପଳେଇବି। ଅନ୍ତତଃ ଅସୁବିଧା ରାଗିଣୀ ପାଇଁ ହେଲା ବୋଲି ଆଉ କେହି ତ କହିପାରିବେନି ନା। ମୁଁ ତାଙ୍କୁ ମତେଇକି କିଛି କହିଛି ବୋଲି ସେ ଆପଣଙ୍କୁ ବି ଦୋଷ ଦେବେନି। ଯେତେବେଳେ ସେମାନେ ଫେରିଯିବେ ତାପରେ ମୁଁ ବି ଫେରି ଆସିବି।
ରାଗିଣୀ, ସେମାନଙ୍କର କହିବା ଅର୍ଥ ସେୟା ନୁହେଁ।
ମାଉସୀ, ଆପଣ ଯଦି ମୋତେ ସତରେ ଭଲ ପାଆନ୍ତି ତାହେଲେ ଆପଣ ମୋତେ ଅଟକେଇବେନି। ଏ ସମୟରେ ମୁଁ ବାହାରେ ରହିବାଟା ସମସ୍ତଙ୍କ ପାଇଁ ଠିକ। ମିଳିଗଲା ବାହାନା। ମିଷ୍ଟର ପ୍ରଶାନ୍ତ, ମୁଁ ତମର history, geography, physics and chemistry paper ବାହାର କରିବି। ମୁଁ ରାଗିଣୀ ରାୟଚୌଧୁରୀ।
ନିର୍ବନ୍ଧରେ ତ ଆସିଥିଲେ, ପୁଣି ଆଉଥରେ କ'ଣ ଆସୁଛନ୍ତି ଯେ? ନା, ମୁଁ ଏମିତି ନେଗେଟିଭ କଥା ଭାବିବା ଠିକ୍ ନୁହଁ। ଜେଜି କ'ଣ କହିଥିଲେ ମନେ ପକା, ତାଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କର। ପ୍ରଶାନ୍ତ, ମୋ ଦ୍ୱାରା ହଉନି। ତାଙ୍କ ପାଇଁ ମୋ ମନରେ ସେମିତି କିଛି ଭାବନା ହିଁ ଆସୁନି, କାହିଁକି ଜାଣେ।
ହ୍ୟାଲୋ।
ହ୍ୟାଲୋ, ସନ୍ଧ୍ୟା କହୁଛ ତ?
ହଁ, ମୁଁ ସନ୍ଧ୍ୟା ହିଁ କହୁଛି ଆଜ୍ଞା।
ମୁଁ ପ୍ରତ୍ୟୁଷ କହୁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ଆଜି ସନ୍ଧ୍ୟାବେଳେ ମୁଁ ଟିକେ ବିଜି ଥିଲି। ଶ୍ରୀକୁ ନେଇକି ମୁଁ ମନ୍ଦିର ଯାଇଥିଲି ସେଇଠି ପୂଜା କରିବାକୁ।
ଆଚ୍ଛା, ତାହେଲେ ଭଗବାନଙ୍କୁ କ'ଣ ମାଗିଲ?
ଓହୋ ସାଙ୍ଗ, ଭଗବାନଙ୍କୁ ଯାହା ମଗାଯାଏ ସେ କଥା କାହା ଆଗରେ ବି କୁହାଯାଏନି। କିନ୍ତୁ ହଁ, ମୁଁ ଏତିକି କହିପାରିବି ଯେ ମୁଁ ତମ ପାଇଁ ବି ଠାକୁରଙ୍କୁ ମାଗିଛି।
ସତରେ?
ମୁଁ ଶ୍ରୀଙ୍କ ଝିଅ ହେଲା, ମୁଁ କେବେ ବି ମିଛ କହିବିନି।
ଆଚ୍ଛା, ଆଜି ତାହେଲେ ତମ ପ୍ରାର୍ଥନା ମତେ ବଞ୍ଚେଇ ଦେଲା।
ମାନେ ତମେ ଏମିତି କାହିଁକି କହିଲ ସାଙ୍ଗ? ମୁଁ କିଛି ବି ବୁଝିପାରିଲିନି, ପ୍ଲିଜ ଏକ୍ସପ୍ଲେନ୍।
ମିଠି, ତୁ ଶୋଇପଡ଼ିଲୁଣି କି? ଆରେ ବାह, ମୋ ଝିଅ ତ ସତରେ ଜୋରେ ନିଦରେ ଶୋଇପଡ଼ିଛି। କେତେ ଜୋରେ ଘୁଙ୍ଗୁଡ଼ି ମାରୁଛି ଦେଖ, ସୁନା ପିଲାଟା।
Hello hello hello.
ଏବେ ତମକୁ ବି କ'ଣ ପାଟି କରି କହିବାକୁ ପଡ଼ିବ ଯେ ଶୋଇବାକୁ ଯାଅ ବୋଲି? ରାତି କେତେ ହେଲାଣି ଦେଖୁଛ ତ? ଗୋଟେ ଛୋଟ ପିଲା ବ୍ଲାଙ୍କେଟ ଭିତରେ ଲୁଚିକି ତମ ସହିତ ଏତେ ରାତିରେ କଥା ହଉଛି। ତମେ ତାକୁ ମନା କ'ଣ କରିବ, ଓଲଟି ତା ସହିତ କଥା ହଉଛ। ତମେ ଜାଣିଛ ତ ତା ସ୍କୁଲ କେତେଟାରେ ଆରମ୍ଭ ହଉଛି? ଆଉ ଗୋଟେ କଥା, ତମ ଅଫିସ, ତମେ ଯଦି ଏବେ ନ ଶୋଇବ ତାହେଲେ କମ୍ପ୍ଲିଟ୍ 8 ଘଣ୍ଟା ଶୋଇବ କେମିତି ତମେ ଦି ଜଣ ଯାକ? ହ୍ୟାଲୋ, ତମେ ମୋ କଥା ଶୁଣୁଛ ତ?
ହଁ, ଶୁଣୁଛି।
ମୁଁ କ'ଣ ଏଠି ଗୀତ ଗାଉଛି ଯେ ତମେ ମନ ଦେଇକି ଶୁଣୁଛ?
ନାଇଁ, ସେମିତି କିଛି ନୁହେଁ। ଆପଣଙ୍କ ଗାଳି ଗୀତ ଗାଇବାଠୁ ବି ଆହୁରି ମଧୁର ଲାଗୁଛି। ଅନେକ ବର୍ଷ ହେଇଗଲାଣି ମୁଁ ଏମିତି ଗାଳି ଶୁଣିବାକୁ ପାଉନଥିଲି। ଆଜି ତମ କଥା ଶୁଣିବା ପରେ ହଠାତ୍ ମାମାଙ୍କ କଥା ମନେ ପଡ଼ିଗଲା।
ତମେ ବ୍ୟସ୍ତ ହୁଅନି, ମୁଁ ଏବେ ତମ ରାସ୍ତାରେ ଆସିଗଲିଣି ନା। ଏବେ ତମକୁ ମୋ ପାଖରୁ ଅଫିସରେ ଡେଲି ଗାଳି ଶୁଣିବାକୁ ପଡ଼ିବ। ମିଠି ସବୁବେଳେ କୁହେ, ଯଦି ରାଗିକି କାହାକୁ ଗାଳି କରିବାର କମ୍ପିଟିସନ୍ ଥାନ୍ତା ନା, ତାହେଲେ ଫାର୍ଷ୍ଟ ପ୍ରାଇଜଟା ସବୁବେଳେ ମୋତେ ମିଳିଥାନ୍ତା। କାରଣ ଯିଏ ମୋ ପାଖରୁ ଗାଳି ଶୁଣିବ ସେ ନିଜେ ତା ଆଡ଼ୁ ଡିଆଁ ମାରିକି ଚାଲିଯିବ।
ନାଇଁ ମ୍ୟାଡ଼ାମ, ମୁଁ କେବେ ବି ଡିଆଁ ମାରିକି ଯିବିନି।
ପ୍ରଥମେ ପ୍ରଥମେ ସମସ୍ତେ ଏମିତି କୁହନ୍ତି।
ମୁଁ କିନ୍ତୁ ଯାହା କୁହେ ତାହା କାମରେ କରିକି ଦେଖାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୋ ଟିଫିନ୍ ବକ୍ସଟା ତମେ ଆଜି ନିହାରିକାକୁ ଦେଇଥିଲ ତ?
Tiffin box Niharika
ଦେଇନ ନା? କାଲିକୁ ଯଦି ମନେ ପକେଇ ଟିଫିନ୍ ବକ୍ସ ନ ଆଣିଥିବ ନା, ତାହେଲେ କିଛି ବି ଭଲ ହବନି, ମୁଁ କହିଦଉଛି।
Good night.
Hello hello. ଏବେ କହୁଥିଲେ କି ମୁଁ ଏମିତି ଡିଆଁ ମାରିକି ଯିବା ଲୋକ ନୁହଁ। ଟିକେ ଗାଳି ଦଉ ଦଉ ବାବୁ ସାଙ୍ଗେ ସାଙ୍ଗେ ଡିଆଁ ମାରିକି ଚାଲିଗଲେ। ଡରପୋକ।
ଏଇ ଛୋଟିଆ ଟିଫିନ୍ ବକ୍ସ ପାଇଁ ଇଏ କ'ଣ ପାଇଁ କେଜାଣି ଏମିତିଆ ହେଉଛନ୍ତି। ଏପଟେ ଜେଜେ ବି ମୋ ଜୀବନ ପଛରେ ପଡ଼ିଛନ୍ତି। ଏବେ ଟିଫିନ୍ ବକ୍ସ ମାଗିବା ପାଇଁ ଯଦି ଯିବି ତାହେଲେ ଓଲଟା ଡ୍ରାମା ଆରମ୍ଭ କରିଦେବେ। କ'ଣ କରିବି, କୋଉ ପଟରେ ହେବି? ଓହୋ,
ଏଇଟା ଟିକେ ଡାଲ କର ତ।
ସିଏ ଏବେ ଏ ସହରରେ ନାହାନ୍ତି।
ମିଠି, ଆସେ, ମୁଁ ତୋ ପାଇଁ ଖାଇବା ବାଢୁଛି। ଏଇଠି ବସେ, ମୁଁ ତୋତେ ଖୁଆଇଦେବି।
ବାରେ, ତୁ ଚିନ୍ତା କରନା। ମୁଁ ଆଜି ମୋ ପୁରୁଣା ଅଫିସ୍ ଯାଉଛି, ସେଠି ଏବେ ବି ମୋର ସାଙ୍ଗମାନେ କିଛି ଅଛନ୍ତି, ତାଙ୍କୁ ପଚାରିବି। ଯଦି ତାଙ୍କର ଭଲ ଜଣାଶୁଣା କିଏ ଭଲ ଓକିଲ ଥାଏ ଯିଏକି ଆମ କାମ ପାଇଁ ସମୟ ଦେଇପାରିବ, that two ଆମ ବଜେଟ୍ ଭିତରେ।
ଖାଉଥା।
ମୁଁ ତାଙ୍କ ନମ୍ବରଟା ନେଇ ଆସିବି, ତୁ ନିଜେ ତାଙ୍କ ସାଥିରେ ଫୋନରେ କଥା ହେଇଯିବୁ।
ତମର ପୁରା କ'ଣ ଆଜି ବ୍ୟାଙ୍କ କାମରେ ଯିବାର ଅଛି?
ମଉସା, ତମେ ଚିନ୍ତା କରନି, ତମେ ବ୍ୟାଙ୍କ କାମରେ ଯାଅ, ମୁଁ ବି ଅଫିସ୍ ଯାଉଛି, ଦେଖିବା କ'ଣ ହେଉଛି।
କିନ୍ତୁ ଶ୍ରୀ
ମଉସା, ସବୁ ଠିକ୍ ହେଇଯିବ, ଭଗବାନ ଆମ ସହିତ ଅଛନ୍ତି ନା, ତମେ ଜମା ବି ବ୍ୟସ୍ତ ହୁଅନି।
ଆପଣ ମୋତେ ଅପେକ୍ଷା କରିଛନ୍ତି ସାର୍?
ଦେଖ ନିହାରିକା, ତମେ ସେଦିନ ନିଜେ ମୋତେ କହିଥିଲ ନା ରିଲେସନସିପ୍କୁ ପ୍ରଫେସନ୍ ଭିତରକୁ ଆଣିବନି ବୋଲି।
ଯାହା ହଉ, ଆପଣ ଆମ ରିଲେସନସିପ୍କୁ ଏକ୍ସେପ୍ଟ ତ କଲେ। ଠିକ୍ ଅଛି, ଗୋଟେ ଦୃଷ୍ଟିରୁ ଲାଭ ମିଳିଲାଣି ଯେତେବେଳେ, ଆଉ କ'ଣ ଟେନସନ୍?
ମାନେ?
ଆରେ ଡରନ୍ତୁନି ସାର୍, ଏକଦମ ପ୍ରଫେସନାଲ କଥା କହିବି। ମୁଁ ନା ଆପଣଙ୍କୁ ଏ ଫାଇଲ୍ ଦେବାକୁ ଆସିଥିଲି, ପ୍ଲିଜ୍ ଏଥିରେ ସାଇନ୍ କରିଦିଅନ୍ତୁ ତ।
ସାଇନ୍? ମୁଁ ଏଥିରେ ସାଇନ୍ କେମିତି କରିବି? ଯିଏ MD ସିଏ ତ ଏପର୍ଯ୍ୟନ୍ତ ଅଫିସକୁ ଆସିନି। କ'ଣ ହେଲା, ଏମିତି ଚାହିଁଛ କ'ଣ? ଆରେ ହସୁଛ କ'ଣ ପାଇଁ?
ମୁଁ ଦେଖୁଛି ଆପଣ ମୋତେ ଏଇଠି କେତେ ସମୟ ଠିଆ କରାଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମେନ୍ ଗେଟ୍ ଖୋଲ।
ମେନ୍ ଗେଟ୍ ଚାବିଟା ବାବୁଙ୍କ ପାଖରେ ଅଛି।
ଆଉ ସାଇଡ୍ ଗେଟ୍?
ସାଇଡ୍ ଗେଟ୍ ଖୋଲା ଅଛି।
ଠିକ୍ ଅଛି, ତମେ କିନ୍ତୁ ଭିତରକୁ ଯିବନି, ବାହାରେ ହିଁ ରହିବ। ଇନ୍ସପେକ୍ଟର।
ଆଜ୍ଞା ମ୍ୟାଡ଼ାମ।
ଏ ଜାଗାର ଭିତର ବାହାର ସବୁଆଡ଼େ ଚେକିଂ ଆରମ୍ଭ କର।
ଓକେ ମ୍ୟାଡ଼ାମ। କନେଷ୍ଟବଲ, ତମେ ଯାଅ ବାହାରକୁ, ତମେ ଦୁଇ ଜଣ ମୋ ସହିତ ଆସ।
ବିଷ୍ଣୁ ଯୋଉ ଜାଗା କହିଥିଲେ ଏଇଟା ତ ସେଇ ଜାଗା। ସେ ଅଭିନବ ତ୍ରିପାଠୀ ଏଇଠି କିଛି ଗୋଟେ ବୋତଲ ବାହାର କରି ଗୋଦାମ ଦାୟିତ୍ୱରେ ଥିବା ଲୋକକୁ ଦେଇଥିବା ବିଷ୍ଣୁ ଦେଖିଥିଲେ। ଆପଣଙ୍କୁ କିଛି ମିଳିଲା?
ନାଇଁ ମ୍ୟାଡ଼ାମ, କିଛି ମିଳିଲାନି। ଆରେ ତମକୁ କିଛି ମିଳିଲା?
ନାଇଁ ସାର୍, କିଛି ମିଳିନି।
ନାଇଁ ମ୍ୟାଡ଼ାମ, କିଛି ମିଳିଲାନି। ଆଉ ତମକୁ କିଛି ମିଳିଲା?
ନାଇଁ ସାର୍।
ତାଙ୍କୁ ବି କିଛି ମିଳିନି ମ୍ୟାଡ଼ାମ।
ଇନ୍ସପେକ୍ଟର, ଭିତରେ ଆଉ ଯୋଉ ସବୁ ଜାଗା ଅଛି ସେଠି ସବୁ ଭଲ ଭାବରେ ଚେକ୍ କରନ୍ତୁ, ଇମିଡିଏଟ୍।
ଠିକ୍ ଅଛି ମ୍ୟାଡ଼ାମ, ତମେ ଆସ ମୋ ସହ।
ବିଷ୍ଣୁ ଯାହା କହୁଥିଲେ ଏଠି ତ ସେମିତି କିଛି ବି ନାହିଁ, ଏମିତି କେମିତି ହେଇପାରେ? ବିଷ୍ଣୁ ମୋତେ ଯାହା କହୁଥିଲେ ସେ ତ ନିଜ ଆଖିରେ ସେସବୁ ଦେଖିଛନ୍ତି, ହେଲେ ଏଠି ତ ସେମିତି କିଛି ନାହିଁ। ନା, ମୋତେ ବିଷ୍ଣୁଙ୍କୁ କଲ୍ କରିବାକୁ ହବ।
ପ୍ରିୟା, ତମକୁ ସବୁ ମିଳିଗଲା ନା? ମୁଁ ଜାଣିଥିଲି ତମେ ହିଁ ସବୁ କିଛି କରିପାରିବ। ଏବେ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀକୁ ଜେଲ୍ ପଠେଇବାରେ ଆମକୁ ଅସୁବିଧା ହେବନି।
ନାଇଁ ବିଷ୍ଣୁ, ସେମିତି କିଛି ବି ହବନି, କାରଣ ଏଠି ସେମିତି କିଛି ବି ଜିନିଷ ନାହିଁ ଯାହାକୁ ନେଇ ଆମେ ସେ ଅଭିନବ ତ୍ରିପାଠୀକୁ ଆରେଷ୍ଟ କରିପାରିବା।
ମାନେ ଏଇଟା କେମିତି ସମ୍ଭବ ପ୍ରିୟା? ତମେ ଘରଟା ଠିକ ସେ ଚେକ୍ କଲ ତ?
ବିଷ୍ଣୁ, ମୁଁ ଏକା ନୁହଁ, ମୋ ସାଙ୍ଗରେ ପୁରା ପୋଲିସ ଟିମ୍ ଏ ଘରକୁ ତନ ତନ କରିକି ଖୋଜୁଛୁ, କିନ୍ତୁ କୋଉଠୁ କିଛି ବି ମିଳିଲାନି। ଆଚ୍ଛା ବିଷ୍ଣୁ, ତମେ ମତେ ଗୋଟେ କଥା କହିଲ, ତମେ ଯୋଉ ପଥର ବେଢା ବୁଲୁଥିବା କାନ୍ଥ କଥା କହୁଥିଲ, ଏଇଟା ସେଇ ଗୋଦାମ ଘର ତ?
ହଁ ପ୍ରିୟା, ତମେ ତ ଠିକ ଜାଗାରେ ପହଞ୍ଚ। ପ୍ରିୟା, ମୁଁ ନିଜ ଆଖିରେ ଦେଖିଥିଲି ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ କିଛି ଲୋକଙ୍କୁ ନିଶା ବୋତଲ ଦେଖାଉଥିଲା, ଆଉ ସେ ପୁଣି ଗୋଟେ ବା ଦିଟା ନୁହଁ, ବହୁତ ଗୁଡ଼ା ପେଟି ସେଠି ଥିଲା।
କ'ଣ ବିଡ଼ିଓ ମ୍ୟାଡ଼ାମ, କେମିତି ଅଛନ୍ତି? ପୁରା ପୋଲିସ ଫୋର୍ସ ନେଇ ଗୋଡାଉନ ଚେକିଂ କରିବା ପଳେଇ ଆସିଲେ, କ'ଣ କିଛି ପାଇଲେନି ନା?
ପ୍ରିୟା, ହ୍ୟାଲୋ।
ବିଷ୍ଣୁ, ମୁଁ ତମ ସହିତ ଆଉ ଟିକେ ପରେ କଥା ହଉଛି।
କିନ୍ତୁ ପ୍ରିୟା, ମୋ କଥା ଶୁଣ ପ୍ରିୟା। ଆରେ, ଏଇଟା କେମିତି ପସିବଲ? ମୋ ନିଜ ଆଖିରେ ଦେଖିଥିବା ଜିନିଷଟା ହଠାତ୍ ଉଭାନ କେମିତି ହେଇଗଲା? ନା, ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି, ମୋତେ ଯାଇ ଦେଖିବାକୁ ହବ।
ମାମା, ଏ ଦେଖ, ମୁଁ ତମ ପାଇଁ ଗରମା ଗରମ ଖାଇବା ନେଇକି ଆସିଛି। ଉଠିଲ ଉଠିଲ, ଖାଇବ, ଉଠିଲ।
ଅମୃତା, ତୁ ଆସିଲୁ? ମୋ ବୋହୂ ପ୍ରିୟା କାଇଁ? ସେ ଅଫିସ ଚାଲିଗଲା କି? ଭଲ କଥା, ମୋ କଥା ମାନିକି ସେ ପୁଣି ଥରେ ଅଫିସ ଜଏନ୍ କଲା।
ନାଇଁ ମାମା, ସେ ଅଫିସ ଜଏନ୍ କରିବାକୁ ଯାଇନାହାନ୍ତି, ସେ କୁଆଡ଼େ ଗୋଟେ ରେଡ୍ କରିବାକୁ ଯାଇଛନ୍ତି।
ରେଡ୍ କାହାର?
ସେଇଟା ତ ମୁଁ ଜାଣିନି ମାମା, କିନ୍ତୁ ଗଲାବେଳେ ସେ ଖାଲି ମୋତେ ଏତିକି କହିକି ଗଲେ କି ସେ ଇନ୍ସପେକ୍ଟର ଅଭିନବକୁ ଧରିବାକୁ ଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ଏମିତି ଭୁଲ ହେଲା କେମିତି? ତା ଛଡ଼ା ଆପଣଙ୍କୁ ଏ ଭୁଲ ଇନଫର୍ମେସନ ଦେଲା କି?
ପ୍ରିୟା, ତମେ ଏକଦମ ଠିକ ଜାଗାକୁ ଆସିଛ। ମୁଁ ନିଜେ ଦେଖିଥିଲି ଏଇ ଜାଗାରେ ହିଁ କିଛି ନିଶା ବୋତଲ ପେଟି ଆଉ କିଛି ଲୋକଙ୍କ ସହିତ ସେ ଅଭିନବ।
ଓ I C, ଆଚ୍ଛା, ଆପଣ ତାହେଲେ ପ୍ରିୟା ମ୍ୟାଡ଼ାମକୁ ଏ ଭୁଲ ଇନଫର୍ମେସନ ଦେଇଥିଲେ ନା, ରାଇଟ୍? ପ୍ରିୟା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ସଜେସନ ଦେଇପାରିବି? ଏସବୁ କାମରେ ଆପଣ ଆପଣଙ୍କ ଘର ଲୋକଙ୍କ ଠାରୁ ଦୂରେଇ ରହିବାଟା ବହୁତ ଭଲ। ସେମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ନିଜେ ତ ଗୋଟେ ଗୋଟେ କ୍ରିମିନାଲ, ଆଉ ଆପଣଙ୍କ ଭଳି ଗୋଟେ ସଚ୍ଚୋଟ ଅଫିସରକୁ ବଦନାମ କରିଦେଉଛନ୍ତି। ଏଇ ଦେଖୁନାହାନ୍ତି, ମୋ ଭଳି ଗୋଟେ ସାମାନ୍ୟ ପୋଲିସ ଅଫିସରକୁ ଆପଣଙ୍କୁ ସାମ୍ନା କରିବାକୁ ପଡୁଛି। ଆପଣଙ୍କ କଥା ଟିକେ ଭାବିଲେ ଆପଣଙ୍କ ପରିସ୍ଥିତି ଏବେ କ'ଣ ହବ? ପୋଲିସ ଠାରୁ ଆରମ୍ଭ କରି ଏଣ୍ଟାୟାର ଡିପାର୍ଟମେଣ୍ଟକୁ ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ। ମୋତେ ଯାହା ଲାଗୁଛି, ଏହାର ସମାଧାନ ବାଟ ମୋତେ ହିଁ ବାହାର କରିବାକୁ ପଡ଼ିବ। ପୁରା ପରିବାରକୁ ଜେଲ୍ ଭିତରୁ ପଠେଇଦେଲେ ସବୁ ଫଇସଲା ହେଇଯିବ। ଶାଶୁଙ୍କ କେସ୍ଟା ତ ପେଣ୍ଡିଂରେ ଅଛି, ଏବେ ଆପଣଙ୍କ ଠାରେ ବି ଦାଗ ଲାଗିଗଲା। ଏ ମିଷ୍ଟର ବିଷ୍ଣୁ ପାହାଡ଼ ସିଂ, କାହିଁକି ଏସବୁ କରୁଛ?
ଦେଖ ଇନ୍ସପେକ୍ଟର।
ସତରେ ପ୍ରିୟା କେତେ ଭଲ। ମୋ ନାଁରେ ଲାଗିଥିବା କେସ୍କୁ ହଟେଇବା ପାଇଁ ସେ କେତେ କ'ଣ ନ କରୁଛି। ଅବଶ୍ୟ ସେ ଯାହା ଭାବିଛି ଏକଦମ ଠିକ୍ ଭାବିଛି। ସେ ଅଭିନବକୁ ଧରିପାରିଲେ ହିଁ ମୋ ନାଁରେ ଲାଗିଥିବା କେସ୍ ହଟିପାରିବ।
କ'ଣ ହେଲା ମାମା, କ'ଣ ଭାବୁଛ?
ଅମୃତା, ମୁଁ ଭାବୁଥିଲି ଯେ ମୁଁ ମିଛଟାରେ ପ୍ରିୟା ଉପରେ ଏତେ ରାଗି ଯାଉଥିଲି, କିନ୍ତୁ ପ୍ରିୟା ଛୁଟିରେ ଥାଇ ବି ମୋ ପାଇଁ ଡ୍ୟୁଟି କରିବାକୁ ଚାଲିଗଲା। ମୁଁ ସବୁବେଳେ କ'ଣ ଭାବୁଥିଲି ଜାଣିଛୁ ଅମୃତା? ସେ ଚାକିରି କରିଛି ବୋଲି ବାହାର ଲୋକଙ୍କଠୁ ବାହା ବାହା ନେବା ପାଇଁ ହିଁ ତାଙ୍କ ପାଇଁ କାମ କରୁଛି, ଆଉ ଘର କଥାରେ ଜମା ବି ମୁଣ୍ଡ ପୁରଉନି। ହେଲେ ଏବେ ମୁଁ ଦେଖୁଛି ସେ ଘର ବାହାର ସବୁ କାମକୁ ମ୍ୟାନେଜ କରିନେଉଛି। ସତରେ ପ୍ରିୟା ଧନ୍ୟବାଦ ପାଇବା ପାଇଁ ଯୋଗ୍ୟ।
କ'ଣ ହେଲା ମ୍ୟାଡ଼ାମ? ଫୋନ୍ କଲ୍ ଦେଖି ଆପଣଙ୍କର ମୁହଁର ରଙ୍ଗଟା ହଠାତ୍ ଫିକା ପଡ଼ିଗଲା। ଏମିତି କାହା ଫୋନ୍ ଆସିଲା ଯେ ଫୋନ୍ ରିସିଭ୍ କରିବାକୁ ଆପଣଙ୍କର ହାତ ଯାଉନି? ଉଠାନ୍ତୁ, ଉଠାନ୍ତୁ ନା, ଉଠାନ୍ତୁ।
Yes madam.
Mrs Priya Pahad Singh, ଏସବୁ କ'ଣ? ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଏସବୁ କାମ ପୋଲିସର, ଆପଣଙ୍କର ନୁହେଁ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ ଦିଦି, ଦିଦି କ'ଣ ହେଇଛି? ଆପଣ ଆଜି ବ୍ରେକଫାଷ୍ଟ କରିବାକୁ ଆସିଲେନି, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଆରେ ହଁ ମାନିନୀ, ସବୁ ଠିକ୍ ଅଛି, ହେଲେ ମୁଁ କିଛି ଖାଇବିନି, ତମେ ଯାଅ।
ମୟୂରୀ, ତମେ ବ୍ରେକଫାଷ୍ଟ ଖାଇବା ପାଇଁ ମନା କ'ଣ ପାଇଁ କରୁଛ? କ'ଣ ହେଇଛି? Any problem?
ନା ଅଭି, ପ୍ଲିଜ୍ ତମେ ମୋତେ ବାଧ୍ୟ କରନି।
ଦିଦି, ଆମମାନେ କ'ଣ କିଛି ଭୁଲ କରୁଛୁ କି? ଆମେ ଯଦି ଭୁଲ କରୁଛୁ ତାହେଲେ ଆପଣ ଆମକୁ କୁହନ୍ତୁ, ଆମେ ଆମ ଭୁଲକୁ ସୁଧାରି ନେବୁ। କିନ୍ତୁ ଆପଣ ଏମିତି ଖାଇବା ପାଇଁ ମନା କରନ୍ତୁନି। ଦିଦି, କ'ଣ ହେଇଛି ତ ଆଟଲିଷ୍ଟ କୁହନ୍ତୁ।
ମୁଁ ଯଦି ଖାଇବି ତାହେଲେ ଗୋଟେ କଣ୍ଡିସନରେ ଖାଇବି।
କଣ୍ଡିସନ? ତୋର ପୁଣି କ'ଣ କଣ୍ଡିସନ? ଆଉ ତୁ ଏସବୁ କ'ଣ କହୁଛୁ? ଠିକ ଅଛି ମୟୂରୀ ବୋହୂ, ତୋର ଯାହା କହିବାର ଅଛି ଆମେ ସେସବୁ ପରେ କଥା ହେବା। ଚାଲ, ତୁ ଆଗ ଖାଇବୁ, ଚାଲ।
ନା ମା, ମୁଁ ଡିସାଇଡ୍ କରିସାରିଛି। ଭଲ ହେଲା ମା, ଆପଣ ବି ଆସିଗଲେ। ଏଇଠି ସମସ୍ତେ ଅଛନ୍ତି ଆଉ ମୁଁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପ୍ରଶ୍ନ? କି ପ୍ରଶ୍ନ?
ଆଜି ଯୋଉ ବମ୍ ମୁଁ ପକେଇଛି ସେ ବମ୍ ଏବେ ଫାଟିବାକୁ ଯାଉଛି। ବହୁତ ମଜା ଆସିବ।
ମାନିନୀଙ୍କ ଲାଇଫ୍ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଏକଥା ମୁଁ ଜାଣିଛି। କିନ୍ତୁ ସେ ଅନ୍ୟାୟ କ'ଣ, କିଏ କରିଛି ସେ କଥା ମୁଁ କିଛି ଜାଣିନି। ସେ କଥା ମୁଁ ଘରର ସମସ୍ତଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଛି, କିନ୍ତୁ କେହି ବି ମୋତେ ପୁରା କଥା କହିପାରିଲେନି। ମାନିନୀକୁ ମୁଁ ଖାଲି ମୋ ଫ୍ରେଣ୍ଡ ବୋଲି ଭାବେନି, ମୋ ନିଜ ଭଉଣୀ ବୋଲି ଭାବେ। ତାଙ୍କ ଜୀବନରେ ଯାହା ବି ଅନ୍ୟାୟ ହେଇଛି ମୁଁ ଜାଣିଲା ପରେ ଯଦି ମୁଁ ଠିକ୍ ନ କରିପାରିଲି ତାହେଲେ ଆମ ରିଲେସନର କିଛି ବି ମାନେ ରହିବନି। ଯଦି ସମ୍ପର୍କର ମୂଲ୍ୟ କ'ଣ ମାନିନୀ ବୁଝିଥାନ୍ତେ ତାହେଲେ ମାନିନୀ ମୋତେ ନିଶ୍ଚୟ ସତ କହିଥାନ୍ତେ, କିନ୍ତୁ ସିଏ ମୋତେ ଲୁଚେଇଲେ। ସିଏ ସମ୍ପର୍କର ମୂଲ୍ୟ ବୁଝିଲେନି। It's okay, କିନ୍ତୁ ମୁଁ ସମ୍ପର୍କର ମୂଲ୍ୟ ବୁଝେ ଆଉ ସେଇଥିପାଇଁ ମୁଁ ତାଙ୍କ ଲାଇଫ୍ ସଜାଡ଼ିବାକୁ ଚାହେଁ।
ଦିଦି, ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି ଯେ ଆପଣଙ୍କୁ କିଏ ମିଛ କହିଛି ବୋଲି? ଆପଣ ଏ କଥାକୁ ଏଇଠି ବନ୍ଦ କରିଦିଅନ୍ତୁ।
ତମେ ଚୁପ୍ କର ମାନିନୀ, ଆଉ ମିଛ କୁହନି। ଶୁଣ ମାନିନୀ, ମୁଁ ତମକୁ କାଲି ପର୍ଯ୍ୟନ୍ତ ସମୟ ଦଉଛି। ତା ଭିତରେ ତମେ ଯଦି ମୋତେ ସତ କହିବ ତାହେଲେ ଠିକ୍ ଅଛି, ନହେଲେ ମୁଁ ଏଇ ଘରେ ଗୋଟେ ଡ୍ରପ୍ ପାଣି ବି ପିଇବିନି କି ଖାଇବିନି। ଖାଲି ସେତିକି ନୁହଁ, ସମୟ ଭିତରେ ନ କହିଲେ ମୁଁ ଏଇ ଘର ଛାଡ଼ି ଚାଲିଯିବି।
ମାନିନୀ ବହୁତ ଭଲ ଝିଅ, ସେ କେବେ ବି ସତ କହିପାରିବନି। ସୋ ସିଏ ନିଜେ ଘର ଛାଡ଼ି ଚାଲିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ଖାଲି କହିବାକୁ ଗୋଟେ ସମ୍ପର୍କ ନୁହଁ ମାନିନୀ, ଏ ଡାକ ବହୁତ ଭରସା, ବିଶ୍ୱାସ ଆଉ ଆପଣାପଣର ଡାକ। କିନ୍ତୁ ତମ ଭିତରେ ମୁଁ ସେଇ ଆପଣାପଣ ଆଉ ନିଜତ୍ୱ ଦେଖୁନି ମାନିନୀ।
ମୟୂରୀ ମା ଆଜି ଜ୍ଞାନ ବାବୁଙ୍କୁ ଆପଣଙ୍କ ବିଷୟରେ ପଚାରୁଥିଲେ।
ମାନିନୀଙ୍କ ଲାଇଫ୍ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଏକଥା ମୁଁ ଜାଣିଛି, କିନ୍ତୁ ସେ ଅନ୍ୟାୟ କ'ଣ, କିଏ କରିଛି, ସେ କଥା ମୁଁ କିଛି ଜାଣିନି।
ମୁଁ କ'ଣ କରିବି, କୁହେ କି ନ କୁହେ, କିନ୍ତୁ ଏ ସିଚୁଏସନରୁ ମୁଁ ଏବେ ରକ୍ଷା ପାଇପାରିବିନି। ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ ମୋ ପାଖରେ ଖାଲି ଗୋଟିଏ ବାଟ ଅଛି। ମୋତେ ଏ ଘର ଛାଡ଼ି ସବୁଦିନ ପାଇଁ ଯିବାକୁ ପଡ଼ିବ।
ମୁଁ ଏବେ ସତ କହିପାରିବିନି, କିନ୍ତୁ ମୁଁ କ'ଣ କିଛି ଗୋଟେ ମିଛ କଥା କହି ମୟୂରୀଙ୍କୁ ଅଟକେଇ ଦେଇପାରିବି? ମୟୂରୀ ଯେଉଁ ସିଚୁଏସନରେ ଅଛନ୍ତି, ସେ ଏବେ କିଛି କଥା ଶୁଣିବେନି। ତାହେଲେ ମୁଁ ଏବେ କ'ଣ କରିବି?
ଯାହା ପଛେ ହେଇଯାଉ, ମୋର ଆଉ ଏଜେଙ୍କର ବାହାଘର ବିଷୟରେ ମୟୂରୀ ଦିଦି କିଛି ବି ନ ଜାଣିବା ଦରକାର।
କାହାକୁ ସପୋର୍ଟ କରିବି ମୁଁ ସେ କଥା କିଛି ବି ବୁଝିପାରୁନି। ଜଣକୁ ସପୋର୍ଟ କଲେ ଆଉ ଆଉ ଜଣକୁ ବାପସ କଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
କାଲି ସକାଳେ ମୋତେ ମୋ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
କାଲି ସକାଳ ହେଲା ପରେ ମୟୂରୀ କ'ଣ ସତରେ ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲିଯିବେ?
ନା, ମୋଟେ ନୁହଁ। ମୁଁ ମୟୂରୀ ଦିଦିଙ୍କୁ ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି। ମୋତେ ତ ବହୁତ ଡର ଲାଗୁଛି। ମନ କହୁଛି ଯେମିତି ଆଜି ରାତି ନ ପାଉ କି କାଲି ସକାଳ ବି ନ ହଉ।
କାଲି ସକାଳର ସୂର୍ଯ୍ୟଙ୍କ କିରଣ ସହିତ ମାନିନୀଙ୍କ ଜୀବନରେ ଗୋଟେ ନୂଆ ସକାଳ ଆସିବ। ତାଙ୍କ ଜୀବନକୁ ମୁଁ ଗୋଟେ ନୂଆ ମୋଡ଼ ଦେବି।
ମୁଁ ବହୁତ ବଡ଼ ଅଡ଼ୁଆ ପରିସ୍ଥିତିରେ ପଶିଯାଇଛି। କିଛି କହିଲେ ବି ପ୍ରୋବ୍ଲେମ୍, କିଛି ନ କହିଲେ ବି ପ୍ରୋବ୍ଲେମ୍। ମୁଁ ଭାବୁଛି ମୟୂରୀ ଦିଦି ଆଉ ଏଜେଙ୍କୁ ଏକାଠି କରି ରଖିବା ପାଇଁ ଚୁପ୍ ରହିଯିବାଟା ହିଁ ଭଲ। କିନ୍ତୁ ମୟୂରୀ ଦିଦି ତ ମୋ ପଛରେ ହିଁ ପଡ଼ିଯାଇଛନ୍ତି। ସିଏ ମୋ ମୁହଁରୁ ସତ ନ ଜାଣି କେବେ ବି ଚୁପ୍ ରହିବେନି। ଆଉ ମୁଁ ଯଦି ସତ ଜଣେଇଦେବି, ତାପରେ ତ ଆହୁରି ବେଶୀ ଗଡ଼ବଡ଼ ହେଇଯିବ। ସେତେବେଳେ ଦିଦି ଏ ଘର ଛାଡ଼ି ଚାଲିଯିବେ। ଓହୋ, ମୁଁ କେତେ ବଡ଼ ଅସୁବିଧାରେ ପଡ଼ିଯାଇଛି। ମୁଁ ଏବେ କ'ଣ କରିବି? ମୁଁ ଯଦି ନିଜେ ଚାଲିଯିବି, ତାହେଲେ ମାଆଙ୍କ କଥା କିଏ ବୁଝିବ? ଲକ୍ଷ୍ମୀ କ'ଣ କରିବେ ବିଚାରୀ? ଆଉ ଜ୍ଞାନ ବାବୁ, ସିଏ ବି ତ ମୋତେ ଭଉଣୀ ପରି ମାନନ୍ତି ନା, ତାଙ୍କର କ'ଣ ହବ? ନା ମାନିନୀ, ତୁ ଭୁଲ ଭାବୁଛୁ। କିଛି ଅସୁବିଧା ହବନି କାହାର। ହଁ, କିଛି ଦିନ ତୋତେ ସମସ୍ତେ ମନେ ପକେଇବେ, କିନ୍ତୁ ତାପରେ ଯିଏ ଯାହା ଜୀବନରେ ବ୍ୟସ୍ତ ରହିଯିବେ। ଏବେ ତ ମୟୂରୀ ଦିଦି ବି ଆସିଯାଇଛନ୍ତି। ଏଜେଙ୍କର ଆଉ ମାଆଙ୍କର ସେ କେୟାର ନେବେ। ତୁ ଏ ଘର ଛାଡ଼ି ଚାଲିଯା, ସେଇଥିରେ ହିଁ ସମସ୍ତଙ୍କର ମଙ୍ଗଳ। ତୁ ଚାଲିଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଅମ୍ବରିଆର ଯେତେବେଳେ ଇଚ୍ଛା ହବ, ସେ ତା ମନ ଖୋଲି ଖାଲି ଆପେ ଆପେ ସବୁ କଥା କହିଦବ, ସେଇ ଝିଅଟା କିଏ ଆଉ ତାର ଅମ୍ବରିଆ ସାଙ୍ଗରେ ସମ୍ପର୍କ କ'ଣ। ନୁହେଁ ଅମ୍ବରିଆ? ଏ ବୁଝିଲ ତ ଭାଉଜ?
ଜୟ, ଅମ୍ବର ସରକାର କାହା ସହିତ ବି ଆଫେୟାର ନାହିଁ, ଏ କଥା ମୁଁ ବହୁତ ଭଲ ଭାବେ ଜାଣିଛି।
ହଁ ଭାଉଜ, ହେଲେ ତମେ ସେ ବେକାର କଥା ଛାଡ଼ ନା। ତମେ ଗୋଟେ କାମ କର, ମୋର ନା ଇଏ ପେଟରେ ମୂଷା ମାନେ ବ୍ରେକ୍ ଡାନ୍ସ କଲେଣି, ତମେ ଯାଇକି ଟିକେ ଖାଇବା ନେଇ ଆସ।
ଖାଇବା? ମୁଁ ତ ରୋଷେଇ କରିନି। ଆକ୍ଚୁଆଲି କଥା କ'ଣ ତ, ଡିନର ତ ଘରେ କିଏ ନା କିଏ ରେଡି କରିଦିଏ, ମାନେ ମୋର ସେ ଡ୍ୟୁଟି ନଥାଏ।
ତା ମା ମୋର, ଆରେ ତାହେଲେ କ'ଣ ଆମକୁ ଆଜି ଏଇଠି ଉପାସରେ ଶୋଇବାକୁ ପଡ଼ିବ? କାହିଁକିନା ଏତେ ରାତିରେ ତ ମୁଁ ଆଉ ସେପଟକୁ ଯାଇପାରିବିନି ନା। ଓହୋ, କାଣା କରିବି କାଣା କରିବି, ଏ ମୁଣ୍ଡଟା ବୁଲେଇ ପକେଇଲାଣି। ଜୟ, don't over react. ମୁଁ ଖାଇବା ଅର୍ଡର କରିଦେଉଛି, କେହି ଭୋକରେ ରହିବେନି।
କ'ଣ ହେଇଛି ଧ୍ରୁବ? ତମେ ଏମିତି ଟେନସନରେ ଥିଲା ପରି ଜଣାପଡ଼ୁଛ। ଓ, ଏବେ ବୁଝିଲି, ଅମ୍ବର ଭାଇ ତମ କଥା ନ ଶୁଣିକି ଚାଲିଗଲେ, ସେଇଥିପାଇଁ ତମେ ତାଙ୍କ ଉପରେ ରାଗିଛ ନା?
ନା ନା, ମୁଁ ଅମ୍ବର ଭାଇଙ୍କ ଉପରେ ରାଗିଛି ନା ତାଙ୍କ ଉପରେ ଅଭିମାନ କରିଛି। ମୁଁ ତ ଖାଲି ଏଇଆ ଭାବୁଛି ଯେ ଅମ୍ବର ଭାଇଙ୍କର ଏତେ ଟେନସନରେ ରହିବାର କାରଣ କ'ଣ? ଅମ୍ବର ଭାଇଙ୍କ ପରି ଜଣେ ଭଲ ମଣିଷ ହଠାତ୍ ଆମ କମ୍ପାନୀର ସେୟାର ସବୁ ଜୟ ଭାଇଙ୍କ ନାଁରେ କ'ଣ ପାଇଁ କରିଦେଲେ? ଆଉ ଆମ ଘର ଦି ଭାଗ ହେଇଗଲା, ସେ କିଛି ବି କହିଲେନି। ତାଙ୍କ ପରି ଜଣେ ମଣିଷ ଏମିତି କେମିତି କରିପାରିଲେ?
ହଁ ଧ୍ରୁବ, ତମେ ସତ କହୁଛ। ଧାରା ଅପା କଥା ଭାବିଲା ବେଳକୁ ମୋତେ ବହୁତ ଟେନସନ୍ ଲାଗୁଛି। ସେ ଏକୁଟିଆ ଏତେ ସବୁ କାମ କେମିତି କରିବ? ଏଇ ଗୋଟେ ଘରେ ଗୋଟେ ଛାତ ତଳେ ଆମେମାନେ ସମସ୍ତେ ଅଲଗା ହେଇକି ରହିବା, ଏ କଥା ଭାବିଲା ବେଳକୁ ମୋତେ ଜମା ବି ଭଲ ଲାଗୁନି।
ଆମ ଘର ମଝିରେ ପାଚେରୀ ଉଠିବ, ଆମେ ଭାଇମାନେ ଅଲଗା ହେଇ ରହିବୁ, ମୁଁ ବି ଏକଥା କେବେ ସ୍ୱପ୍ନରେ ଭାବିନଥିଲି। ନା, ମୋତେ ଏ ବିଷୟରେ ନୀଲ ଭାଇଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ତାଙ୍କୁ ମନେ ପକାଇ ଦେବାକୁ ପଡ଼ିବ ଯେ ଆମ ଭାଇମାନଙ୍କ ଭିତରେ କେତେ ଷ୍ଟ୍ରଙ୍ଗ ବଣ୍ଡିଂ ଥିଲା।
ଯାହା ତମକୁ ଭଲ ଲାଗୁଛି ତମେ ସେଇଟା କର।
କ'ଣ ଆଣିଛୁ?
ଖାଇବା ପାଇଁ ଅର୍ଡ଼ର କରାଯାଇଥିଲା। ଧାରା ମ୍ୟାଡ଼ାମ ଅର୍ଡ଼ର କରିଥିଲେ, ତାଙ୍କୁ ହିଁ ଦେବା ପାଇଁ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ପ୍ରିପାରେସନ କରିଥିଲା ଆଜି? କ'ଣ ରାନ୍ଧିଥାନ୍ତା ସେ?
ସାହି ପନିର। ବଟ୍ ୟେସ୍, ମୁଁ ଧାରାଙ୍କର ସାହି ପନିର ଖାଇପାରିବିନି, ମୋତେ ଅର୍ଡ଼ର ବାଲା ଖାଇବା ହିଁ ଖାଇବାକୁ ପଡ଼ିବ।
Thanks Ambar sir. ଏ ଲୋକ ଯିଏ ମୋତେ ସେଭ୍ କରିବା ପାଇଁ ଆଗକୁ ଆସିଗଲେ, ମୁଁ ଜାଣିଛି ସେ କେବେ ବି ଜୀବନରେ ମୋତେ ଦୁଃଖ ଦେଇପାରିବେନି। ମୋ ପାଇଁ ସେ ସବୁ କିଛି କରିପାରିବେ।
ଧାରା, ଯାଅ ଖାଇବା ବାଢ଼।
ହେଲେ ଅମ୍ବର ସାର୍, ଆମ ପାଖରେ ତ ଡାଇନିଂ ଟେବୁଲ ନାହିଁ, ଆମେ ଖାଇବା କୋଉଠି?
ଏ ଭାଉଜ, ତମେ ନା ସେ ବିଷୟରେ ଚିନ୍ତା କରନି। ତମେ ଯାଇକି ଫଟାଫଟ ଖାଇବା ପାଇଁ ପ୍ଲେଟ୍ ନେଇ ଆସ, ବାକି ସବୁ କାମ ହେଇଯିବ। ତମେ ଯାଅ ଯାଅ।
ହଉ।
ଏ ଅମ୍ବରିଆ, ଇଏ ମୁଁ ତତେ ଯାହା ଯାହା କହୁଛି ତୁ ଠିକ୍ ସେୟା ସେୟା କର, ହେଁ ବୁଝିଲୁ? ଡନ୍। ଏ ଭାଉଜ, ଏ କ'ଣ ତ ତାକୁ ଇଂଲିଶରେ କୁହନ୍ତି? ହଁ, C C C C C C.
ବଢିଆ ହେଇଛି।
ହେଲେ ଜୟ, ଅମ୍ବର ସାର୍ କେବେ ବି ଆଜି ଯାଏଁ ତଳେ ବସିକି ଖାଇନାହାନ୍ତି।
ଧାରା, ଜୀବନରେ ଆମକୁ ବହୁତ କାମ ଆମ ଇଚ୍ଛା ବିରୁଦ୍ଧରେ ଆଉ ପରିସ୍ଥିତି ଅନୁସାରେ କରିବାକୁ ପଡ଼େ। ମୁଁ ଜାଣିଛି ମୁଁ ଆଗରୁ କେବେ ତଳେ ବସିକି ଖାଇନି, ତ କ'ଣ ହେଲା, ଆଜି ଖାଇ ନେଉଛି। ଆଉ ସେମିତିରେ ବି ମୋତେ ତଳେ ବସିବା ପାଇଁ ବହୁତ ଭଲ ଲାଗୁଛି।
ଏ ଅମ୍ବରିଆ, ଆଚ୍ଛା କହିଲୁ, ସେ ଯୋଉ ଝିଅଟା ସିଏ କିଏ ଥିଲା? ଏ ଦେଖ ନା ମୋ ଭାଇ ଅମ୍ବରିଆ, ଶୁଣ, ସିଏ ତୋର ଗାର୍ଲଫ୍ରେଣ୍ଡ ହେଲେ ବି କିଛି ଅସୁବିଧା ନାହିଁ, ତୁ କହି ତ ଦେ ସେ ଝିଅଟା କିଏ? ହେଁ?
ଅମ୍ବର ସାର୍।
ଏ ଅମ୍ବରିଆ, ଏ ଆରେ ଶୁଣ ମୋ କଥା, ରହ ଟିକେ ଅମ୍ବରିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।